72 ଘଣ୍ଟା ପାଇଁ କୋଇଡା ବ୍ଲକ ସଟ୍ଡାଉନ ଘୋଷଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବା ସହ ଚିନ୍ତା ବଢ଼ାଇଛି। ଏ ନେଇ କୋଇଡା ସରପଞ୍ଚ ସନ୍ଧ୍ୟାରାଣୀ ନାଏକ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 72 ଘଣ୍ଟା ପାଇଁ କୋଇଡା ବ୍ଲକ ସଟ୍ଡାଉନ ଘୋଷଣା କରିଛନ୍ତି। ସୂଚନାରୁ ପ୍ରକାଶ ଯେ କୋଇଡା ପଞ୍ଚାୟତ ଅଧୀନସ୍ଥ ମେଡିକାଲ ପାଖ ଗୋପପୁର ସାହିରେ ଜଣେ ଲୋକ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ପଞ୍ଚାୟତକୁ ସଂକ୍ରମଣକୁ ବ୍ୟାପିବାରେ ରୋକିବା ପାଇଁ ସତର୍କ ମୂଳ ପଦକ୍ଷେପ ସ୍ୱରୂପ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ କୋଇଡା ବ୍ଲକ ସଟ୍ଡାଉନ ଘୋଷଣା କରିଛନ୍ତି। ସଟ୍ଡାଉନ ସମୟରେ କେବଳ ଅତି ଆବଶ୍ୟକୀୟ ସେବା ଜାରି ରହିବ ବୋଲି ସୂଚନା ଦେବା ସହ ସମସ୍ତ ଜନସାଧାରଣଙ୍କୁ ମାସ୍କ ପରିଧାନ ସହ ସାନିଟାଇଜର ବ୍ୟବହାର କରିବାକୁ ସରପଞ୍ଚଙ୍କ ପରାମର୍ଶ ଦେଇଛନ୍ତି। ବିନା କାରଣରେ ବାହାରରେ ବୁଲିଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ପ୍ରମିଳା ନାୟକ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।